ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ତ ବର୍ତ୍ତମାନ ମାନେ ଷ୍ଟୁଡ଼ିଓରେ ମୁଁ ଥିଲି ଆଉ ମୁନା ବି ଆମର ଷ୍ଟୁଡ଼ିଓରେ ଥିଲା। ମାନେ କ'ଣ ହେଇଛି ନା, ହଠାତ୍ କିନା ଗାଡ଼ିରେ ଆମର ତେଲ ସରିଗଲା। ମାନେ ଘରକୁ ଏବେ ଯାଉଥିଲୁ, ତ ଦାଦା ଆଉ ଶିବ ଭାଇ ବ୍ରସ୍ ଫ୍ରସ୍ କରିକି ମାନେ ଫ୍ରେଶ୍ ହେଇକି ଆସିବେ। ମୁଁ ଭାବିଲି କ'ଣ ବ୍ରସ୍ ଯାଇ ଘରେ କରିଦେବି ଆଉ ସେଇଠୁ ପଳେଇବି। ଦାଦା କହିଲା, ହଉ, ଆମ ଗ୍ଲେମର ଗାଡ଼ିଟା ନେଇକି ପଳା। ଦେଖିପାରୁଥିବେ, ଗ୍ଲେମର ଗାଡ଼ି ନେଇକି ଆସିଲି, ଗାଡ଼ି ଷ୍ଟାର୍ଟ ହେଉନି, ତେଲ ସରିଯାଇଛି। ଟାଙ୍କି ଆଉ ଏଇଠି ମାତ୍ର ଅଛି। ମାନେ ଟୋଟାଲି ଗାଡ଼ି ଯାଉଛି। ମୁଁ କହିଲି ମାନେ ଦେଖ, ମାନେ ଗାଡ଼ି ସେ କେମିତି ଶୋଇ କରୁଛି। ଏଇ ହେଇ।
ଫାର୍ଷ୍ଟ ଟାଇମ୍ ବୋଧେ ଏମିତି ଆମେ ବେଜିତରେ ଅଛୁ ଭାଇ।
ମାନେ ଫ୍ରେଣ୍ଡ, ଲୋକ ଯାଉଛନ୍ତି, ମାନେ ଗାଡ଼ି ଆମର ଥୁଆ ହେଇକି ଅଛି। ତ ଲୋକ କହୁଛନ୍ତି ଏମିତି କ'ଣ, ସେ ତାର ଫୋନ୍ ଦେଖୁଛି, ମୁଁ ତାର ସହି କରୁଛି ଗାଡ଼ି। ସେ କହୁଛି ଗାଡ଼ି କ'ଣ ଏମିତି ସହି କରିଦେଉଛନ୍ତି, ବୋଧେ ପଡ଼ିଯାଇଛନ୍ତି। କେମିତି ପଡ଼ିବ ଗୋଟେ ଲୋକ? ସିଏ ଫୋନ୍ ଦେଖିବ ଆଉ ମୁଁ ଗାଡ଼ି ସହିବି? ମାନେ ପଡ଼ିଯାଇଛି ଆଉ ସେ ଫୋନ୍ ଦେଖିବ। ଆଉ ସମସ୍ତେ କହୁଛନ୍ତି ପଡ଼ିଗଲା ନା କ'ଣ, ମାନେ ଗାଡ଼ି ଏମିତି ଇଏ ଶୋଇ କରୁଛି। ମାନେ ଅଲଗା ପ୍ରକାର ଡ୍ରାଇଭର। ତେଲ ସରିଗଲେ ଇଏ ହିଁ ଷ୍ଟାର୍ଟ କରେ ଗାଡ଼ି। ଦେଖିପାରୁଥିବେ, ମାନେ ଗାଡ଼ିର ଷ୍ଟାର୍ଟ ସରି, ମାନେ ତେଲ ସରିଗଲେ ଇଏ ହିଁ ଷ୍ଟାର୍ଟ କରିବା ପାଇଁ ରେଡ଼ି। କିନ୍ତୁ ଗାଡ଼ି ଚଲା ଜାଣିନି, କିନ୍ତୁ ତେଲ ସରିଗଲେ ଇଏ ହିଁ ଷ୍ଟାର୍ଟ କରି ନେଇଯିବ।
ଗାଡ଼ି ଷ୍ଟାର୍ଟ ହେଲେ ଚାଲିବ, ବନ୍ଦ ହେଉଛି।
ତ ଫ୍ରେଣ୍ଡ, ବାଲେଶ୍ୱର ଆଜି ଯିବାର ଅଛି, ତ ଆମର ବହୁତ ସାରା ସୁଟିଂ ଅଛି, ଆଜି ବାଲେଶ୍ୱର ଯିବୁ ଏବେ। ତ ମୁଁ ଭାବିଲି କ'ଣ ଗାଡ଼ିଟା ନେଇକି ପଳେଇବି, ଫ୍ରେଶ୍ ହେଇ ପଳେଇ ଆସିବା, ତାପରେ ଦେଖିବା କ'ଣ ନାହିଁ କ'ଣ ହେଉଛି।
ଚାଲ ଚାଲ ଚାଲ, ତେଲ ଟାଙ୍କି ଯିବାକୁ ପଡ଼ିବ ଏତେ।
ଆଉ ତ ଚାଲ, କେତେ ବାଟ ଆମେ ଗଡ଼େଇ ଗଡ଼େଇ ଯାଉଛୁ ଆଉ ତେଲ କେଉଁଠି ମିଳୁଛି ତ ପକେଇକି ଘରକୁ ଯିବି, ତାପରେ ଫ୍ରେଶ୍ ଟିକେ ହେଇକି ତାପରେ ଆମେ ବାହାରିବା ବାଲେଶ୍ୱର। ଓକେ, ତ ଚାଲ। ତ ଦେଖିପାରୁଥିବେ, ଗଡ଼ା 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 ଭାଇ ଗଡ଼ା। ଦେଖିପାରୁଥିବେ, ପୁରା ଚଷମା ଲଗେଇ ପୁରା ହିରୋ ହେଇକି ମାନେ ବାଇକ୍ ଗଡ଼ଉଛି। ମାନେ ୟା ଡ୍ୟୁଟି ହେଲା ଯୋଉଠି ତେଲ ସରିବ ସେ ଗଡ଼େଇବ, ହେଲା। ମୋର ଖାଲି ତେଲ ପଡ଼େନା ଚଢ଼ିକି ଯିବି। ଚାଲ ଚାଲ ଚାଲ। ମାନେ
ଫାର୍ଷ୍ଟ ଟାଇମ୍ ବୋଧେ ଆମେ ଆଜି 3-4 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ବୋଧେ ବାଇକ୍ ଗଡୁଛୁ, ମାନେ ଆମ ଜୀବନରେ କେବେ ଥିଲାନି।
ମାନେ ମୁଁ 4 ବର୍ଷ ହେଇଗଲାଣି ବାଇକ୍ ଚଲାଉଛି, କହିବିନି।
ନାଇଁ, ଆଜି କାହିଁକି ହେଲା ମୁଁ କହିବିନି ହେଲା। ଇଏ ଗୋଟେ ଭୂତଟା ଆଜି ଗୋଟେ କାହା ମୁହଁ ଚାହିଁ ସକାଳୁ ଉଠି ସେଇ ପାଇଁ ଆଜି ହଇରାଣ ହଉଛି।
ସତ, ମୁଁ ଗୋଟେ କାହା ମୁହଁ ଚାହିଁକି ଆଜି ଉଠିଛି, ମାନେ ସକାଳୁ ସକାଳୁ। ମାନେ ଏବେ ବୋଧେ କେତେ 5ଟା କେତେ ଗୋଟେ ହେଇଛି ବୋଧେ ନା?
ମତେ 4:30ରେ ଫୋନ କରିଦେଇଛି।
4:30ରେ ଆଜି ଉଠିଛୁ ବାଲେଶ୍ୱର ଯିବା ପାଇଁ। ତ ଦେଖିପାରୁଥିବେ, ହଁ, 5:30 ଆମର ପୁରା ହେଇଛି, 5:32 ହେଇଛି। ତ ତେଲ ସରିଯାଇଛି, ଆଗରେ ପେଟ୍ରୋଲ ପମ୍ପ ଅଛି ଏଇ ଟର୍ଣ୍ଣିଂ କ୍ରସ୍ କଲେ। ତ ଦେଖିବା କ'ଣ ନାହିଁ କ'ଣ ହେଉଛି। ଆଉ ତ ଆଜି ପୁରା ବେଳଟା ତ ଖରାପ ପଡ଼ିଗଲା ମୋର। ଚାଲ ବାଲେଶ୍ୱର ଯିବା, ଆଉ ସମୟ ବି ବହୁତ ଲେଟ୍ ହେଲାଣି ସୁଟିଂରେ। ତ ବାବା ଉପରେ ଗୋଟେ କିଛି ସୁଟିଂ ଅଛି, ପାହାଡ଼ ଉପରେ କିଛି ଗୋଟେ ସୁଟିଂ ହେବ, ତ ସେଥିପାଇଁ ଆମେ ବାହାରିଛୁ। ଆଉ ତ ଗଡ଼ଉଛି, ଆଉ ଚାଲ, ଆଉ ନା କ'ଣ, ଚାଲ କଣ୍ଟିନ୍ୟୁ।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ।
ଥିବେ କିଛି ସମୟ ପଦଯାତ୍ରା ପରେ ଆସିକି ପହଞ୍ଚିଛୁ ଟାଙ୍କିରେ। ଟାଙ୍କି ବି ମାନେ ଲୋକ ହିଁ ଗୋଟେ ନାହିଁ। କ'ଣ କରିବୁ ଏବେ ତୁ କହ, କ'ଣ କରିବୁ କହ? ତାର ମାନେ ଅବସ୍ଥା ହାଲତ ପୁରା ଖରାପ। ଦେଖିପାରୁଥିବେ, ମାନେ ଗଡ଼େଇ ଗଡ଼େଇ, ମାନେ ଆମେ 2 କିଲୋମିଟର ଖଣ୍ଡେ ଗଡ଼େଇ ଗଡ଼େଇ ଆସିଲୁନି। ମାନେ ପୁରା ଆଜି ଏମିତି ବେଳରେ ଆମେ ପଡ଼ିଛୁ ସକାଳୁ ସକାଳୁ 5ଟାରେ। ଆଜି ଏମିତି ଆମର ଅବସ୍ଥା ହବ ବୋଲି କେବେ ଜାଣି ମାନେ ଭାବିନଥିଲୁ।
ଏମିତି ମୁହଁ ଦେଖିଲେ ସେମିତି ହୁଏ।
ତ କାହାର ମୁହଁ ଯେ ଆଜି ଦେଖି ନେଇଛି ମୁଁ, ତ ଛାଡ଼, କହିହେବନି। ଆଉ ଦେଖିପାରୁଥିବେ, ଟାଙ୍କି ବି ଆମର କରଣ ବୋଲେ ଟାଙ୍କି ବି ଆମର ଖୋଲା ହେଇନି। ତ କ'ଣ ହବ ମୁଁ ଭାବୁଛି ଏବେ। ମଜବୁରି ତ ମଜବୁରି। ଆମର ଯେଉଁ ସୁଟିଂ ହେଇଥିଲା ଆମର, ତ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ ସୁଟିଂ ଆମର କେମିତି କ'ଣ ହେଇଥିଲା। ମାନେ ଆମର ଯେଉଁ ବ୍ୟାଙ୍କରେ ପଇସା ଦେଉନଥିଲା ଜିତୁ ମୁଣ୍ଡା, ତ ସେଇ ଭିଡ଼ିଓ ଆମର ପଡ଼ିସାରିଛି। ଗୋଟିଏ ଦିନରେ, ମାନେ 24 ଘଣ୍ଟା ବି ହେଇନି, ଗୋଟେ ଦିନ ବି ହେଇନି, 11,000 ଭ୍ୟୁ ଗଲାଣି। ତ ଆପଣମାନଙ୍କ ବହୁତ ସାରା ଭଲ ପାଇବା। ତ ଛୋଟ ଚ୍ୟାନେଲରେ ବହୁତ ବଡ଼ ଭ୍ୟୁ ଯାଇଛି, ତ ଆମ ପାଇଁ ସେତିକି ବହୁତ ଖୁସି। ତ ଆପଣମାନେ ଯାଇକି ଜଲ୍ଦି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
24 ଘଣ୍ଟା ବି ହେଇନି, 11,000 ଭ୍ୟୁ ଗଲାଣି।
24 ଘଣ୍ଟା ବି ହେଇନି। ତ ଶିବ ଭାଇ କେତେବେଳେ ଆସୁଛି, ତାପରେ ଯିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖ, ତେଲ ସରିଗଲା, ତ ବାଲେଶ୍ୱର ଯିବାର ଥିଲା, ତ କ'ଣ ହୁଏ ଦେଖାଯିବ। ଆଉ ଓ ଏ ତ ଏଇଟା ଆଉ ଗୋଟେ ବ୍ଲଗ୍ରେ ପଡ଼ିଯିବ ବାଲେଶ୍ୱର ଯିବାଟା। ଓକେ, ତ ଭିଡ଼ିଓ କଣ୍ଟିନ୍ୟୁ
2 hours later.
କରିଦେ। ଶିବ ଭାଇ ଦାଦା ମାନେ ଆସିଲେଣି। ତ ଦେଖିଲ, ମାନେ ଭୂତଟା ଟିକେ ଦେଖିଲ, ଭୂତଟା ଟିକେ ଦେଖା। ଦେଖିପାରୁଥିବେ, ମାନେ ତେଲ ମିଳିଲା ହିଁ ନାହିଁ।
ଖାଲି ବୋତଲ ନେଇ ପଳେଇ ଆସିଛି ଆମକୁ ଖାଇବା ପାଇଁ।
ମୁଁ କହିଲି ତେଲ ଟିକେ ନେଇକି ଆସିବ, ଦେଖ ତେଲ ନାହିଁ ଏଇ ଗାଡି।
ଚାଲ ଚାଲ ଚାଲ
ଛି ଛି ରେ, କଣ ହବ ଏବେ?
ଏଣ୍ଡେ ପଟରେ।
ମାନେ ହାଲତ ପୁରା ଖରାପ ଅଛି। ଏଇ କି ଭାଷା?
କୋଉ ପାଣି କୁଆଡେ ଯାଉଛି ଆମକୁ ସବୁ ଜଣା। ଆଉ ଦେଖିପାରୁଥିବେ ଏବେ ଗାଡି ପେଲା ହଉଛି ପଛପଟରୁ, ଶିବ ଭାଇ ପେଲୁଛି।
ଏ ପେଲୁନ।
ପେଲୁଛି ରହ, କଣ୍ଟ୍ରୋଲ କର।
କି ହାଲତ! ଗାଡ଼ି ସେପଟେ ପେଲୁଛି ଆଉ ଏପଟେ ଆମର ଗାଡ଼ି ଚାଲିଛି, ତ ଅଲଗା ପ୍ରକାର ସିନ୍ ପୁରା।
ଆଉ ଦେଖ, ସେ ଗୋଟେ ହାତରେ ବ୍ଲକ୍ କରୁଛି।
ହଁ, ପେଲ ପେଲ ପେଲ।
ଠେଲି ପେଲି କେତେ ଗୋଟେ ଯାଇପାରୁଛୁ। ପୁରା ବାଲେଶ୍ୱର ପଳେଇବା। ପେଲି ପେଲି ବାଲେଶ୍ୱର ପଳେଇବା।
ହଁ।
100 ସ୍ପିଡ ଗୋଟେ ଯାଉଛୁ। ଭାଇମାନେ ଦେଖିପାରୁଥିବେ, ପଛରୁ ଠେଲିଲା ହେଲାନି, ଲାଷ୍ଟରେ ଫେରେ ହାତ ଧରା ଦେଇ ଚେନ୍ ଧରା ଦେଇ ଯାଉଛୁ ଆମେ। ଦେଖିବା କେତେ ବାଟ ଯାଇପାରୁଛୁ ଆମେ। ତେଲ ତ ମିଳିବ ମତେ ଦେଖାଉନି। ଏ ଦେଖିକି ଚାଲ ବେ। ବାଲେଶ୍ୱର ପହଞ୍ଚୁ ପହଞ୍ଚୁ ବୋଧେ ତେଲ ଏଇଠି ମିଳିବନି ବୋଧେ। ଖାଲି ବୋତଲ ନେଇ ପଳେଇ ଆସିଛି ନବା ପାଇଁ। କୋଉଠି ତେଲ ମିଳିବ ଠିକ ନାହିଁ। ଯିବା ଚାલો। ଷ୍ଟାର୍ଟ ହେଇଗଲା।
ଆରେ ନାଇଁ ପରା, ନହେଲେ ହେଇଥାନ୍ତା ନା କଣ?
ଦେଖ, ଏଇ ଦୋକାନରେ ଆମର ତେଲ ମିଳିଯାଇଛି। ଏଇଠି ତେଲ ପକେଇକି ଯିବା।
କଣ ଗଡ଼େଇ ମଡ଼େଇ ଯେତିକି ବାଟ ଆସେ ଆଉ ମାନେ ଦେଖା ତପସ୍ୟା ପରେ ଆଜି ତେଲ ମିଳୁଛି।
ଜଣଙ୍କର ଗୋଟେ
ଦେ ପିଇ ଦେ।
ଦେ ପିଇ ଦେ।
ତୁ ବି ଅଧେ ତ ଗାଡ଼ିକୁ ପିଆଇ ଦେ ଗଧ।
ଏ ଗାଡ଼ିଟା ଏତେ କଷ୍ଟ ପାଇଲାଣି।
ତେଲ ଏବେ କେତେ ପକେଇଲା? ଚାରିପଟେ ଅଧିକ ତେଲ ପକେଇଲା ତାର। ପାଗଳ।
ଠିକ।
ଆଉ ରହିଲା 6 ବୁନ୍ଦା ରହିଲା ଆହୁରି। ଫାର୍ଷ୍ଟ ଟାଇମ୍ ମାନେ ତେଲ ପକେଇକି ବାଇକ୍ ଷ୍ଟାର୍ଟ ହଉନି। ମାନେ गरीब दिखा, इतना बड़े गरीब मैंने नहीं देखा।